ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ welcome କରିଛି ବୋଉ ରୋଷେଇକୁ। ତ ଆଜି ଆମେ ଗୋଟେ ଅଲଗା ପ୍ରକାର ରେସିପି କରିବା। କ'ଣ ଦେଖନ୍ତୁ, ଏଇଟା ଆପଣ ଜାଣିଥିବେ କଇଥ। ତ ଏଇଟା କାହାକୁ ପସନ୍ଦ ଥିବ, କାହାକୁ ନଥିବ, ମୁଁ ସେ କଥା ଜାଣିନି, କିନ୍ତୁ ଖଟା ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ସେଠୁ କାଢ଼ିକି ରଖିଛି, କଇଥରୁ କାଢ଼ିକି ରଖିଛି। କଇଥ ରଖିଛି, ତାପରେ ନଡ଼ିଆ ରଖିଛି, ତାପରେ କଞ୍ଚା ଲଙ୍କା ରଖିଛି, ତାପରେ ରସୁଣ ରଖିଛି। ତ ଆମେ ୟାକୁ ଗୋଟେ ଚଟୁଣୀ ତିଆରି କରିବା। ତ କେତେ ବଢ଼ିଆ ଲାଗିବ ଚଟୁଣୀ ଦେଖନ୍ତୁ। ଆଉ ଆପଣ ମିଠା ଖାଉଥିବେ ଯଦି ଚିନି ଗୋଟେ ଚାମଚ ବି ଦେଇପାରିବେ। ତ ଦେଖନ୍ତୁ, ମୁଁ ଏବେ କ'ଣ କରୁଛି, ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଗୋଟେ ଚାମଚ ତେଲ ଦେଲି। ସୋରିଷ ତେଲ ଦେବେ ଆପଣ। ମୁଁ ସୋରିଷ ତେଲ ନେଇଛି ଗୋଟେ ଚାମଚ। ଦେଖନ୍ତୁ, ତେଲଟା ଗରମ ହେଇ ଆସିଲାଣି। ତାପରେ ମୁଁ ଦେଉଛି କିଛି ରସୁଣ, ତାପରେ ଦେଉଛି କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ ଦେଇପାରିବେ। ଆମେ ଟିକେ ୟାକୁ ଭାଜିଦେବା। ତାପରେ ମୁଁ ଗୋଟେ ଚାମଚ ଜିରା ଦେଉଛି। ଆଉ ଗୋଟେ ପିଞ୍ଚ ହେଙ୍ଗୁ ଦେଉଛି। ଦେଖନ୍ତୁ, ଏତିକି ଆମେ ତାକୁ ଟିକେ ଫ୍ରାଏ କରିଦେବା। ତାପରେ ଏଠି ଦେବା ଆମେ ନଡ଼ିଆ, ନଡ଼ିଆକୁ ଦେଇଦେବା। ତାପରେ ଦେଇଦେବା କଇଥକୁ। ତାପରେ ଜିରା, ଲଙ୍କା, ରସୁଣ ଭଜାକୁ ଏଠି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଯଦି ଆପଣ ଚିନି କି ଗୁଡ଼ ମିଠା ଖାଉଥିବେ, ତାହେଲେ ଆପଣ ଏଠି ଦେଇପାରିବେ। ଏବେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଆମେ ଚିନି ଗୋଟେ ଚାମଚ ଦେଇଦେବା। ବେଶୀ ମିଠା ଖାଉଥିଲେ ଆପଣ ବେଶୀ ଦେବେ, ନହେଲେ ସେତିକି ଚିନିରେ ହେଇଯିବ। ଯିଏ କମ୍ ମିଠା ଦରକାର ତ ଆମକୁ, ଆମେ ସେଥିଲାଗି କମ୍ ଦେଇଛି। ତ ଆପଣ ବେଶୀ ଖାଉଥିଲେ ବେଶୀ ଦେଇଦେବେ ଚିନି, ଟିକେ ମିଠା ବେଶୀ ହେବ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଗଲା କଇଥ ଚଟୁଣୀ। ବହୁତ ବଢ଼ିଆ ବାସ୍ନା ହେଉଛି। ତ ଏଇଟା ରେସିପିରେ ମୁଁ ଏଇଥିପାଇଁ ନେଲି, କଇଥ ପ୍ରାୟ ମିଳେନି, କେତେ କେତେବେଳେ ମିଳେ, କେତେବେଳେ ମିଳେନି। ତ ଏଇଟା କେହି କେହି ବି ଜାଣିନାହାନ୍ତି, ତ ମୁଁ ସେଇଥିପାଇଁ ଦେଖେଇଲି। ଦେଖନ୍ତୁ, କେତେ ବଢ଼ିଆ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଇଥରେ ଚଟୁଣୀ। ଆପଣମାନେ ଯଦି କଇଥ ଖାଉଛନ୍ତି କି ଖାଉଥିବେ ହେଲେ ଏମିତି ଚଟୁଣୀ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି।